ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯେ ଦୁଇ ବଖରା ଅଟଇ ସେହି ଗୁମ୍ଫା ଘର, ଖେଳୁଥିଲେ ରାମଚନ୍ଦ୍ର ସେହି ଯେ ଠାବର। ଏ ହେଉଛି ତ୍ରେତା ଯୁଗର।
ତ୍ରେତା ଯୁଗର ଯେଉଁ ରାମଚନ୍ଦ୍ର, ସିଏ ଏଇ ଗୁମ୍ଫାରେ
ଏଠି ଖେଳୁଥିଲେ ବୋଲି ମାଳିକାରେ ବର୍ଣ୍ଣିତ ଅଛି। ଏଇ ଯେଉଁ ମଣିନାଗ ଗୁମ୍ଫା ଆପଣ ଦେଖୁଛନ୍ତି, ଏଇ ମଣିନାଗ ଗୁମ୍ଫାରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସାଧନାରତ ହେଇଥିଲେ ଏବଂ ସିଦ୍ଧିପ୍ରାପ୍ତ ମଧ୍ୟ ପାଇଥିଲେ।
କରିଥିଲେ।
ଆଉ ଏଠି କିଛି ନଥିଲା ସେତେବେଳେ। ବାବା ଯେତେବେଳେ ପ୍ରଥମେ ଆସି ଏଠି ରହିଲେ, ଏଠି କିଛି ନଥିଲା। ଏ ଅହିବଟ ଥିଲା, ଏ ମଣିନାଗ ଗୁମ୍ଫା ଥିଲା।
ଆଚ୍ଛା ଆଚ୍ଛା
ଆଉ ଘର ଦ୍ୱାର ଭଲ ମନ୍ଦ କିଛି ନଥିଲା। ବାବା ଏଇଠି ମିଳିଲେ ପାଇକିରି ରୋଷେଇ କରି ଖାଉଥିଲେ, ନହେଲେ ନାହିଁ ତୁଳସୀ ଜଳ
ଏଠି କିଛି ନଥିଲା। ମାନେ ବର୍ତ୍ତମାନ ଏଇ ଯେଉଁ ଟିକେ ଡେଭଲପମେଣ୍ଟ ହେଇଛି, ଏସବୁ କିଛି ନଥିଲା।
କିଛି ନଥିଲା, କିଛି ନଥିଲା।
କାରଣ ଏସବୁ ଡେଭଲପମେଣ୍ଟ ତ ଏବେ ହେଇଛି।
ହଁ।
ଆଚ୍ଛା, ସେ ସମୟରେ କେବଳ ଏଇ ଖାଲି ଗୁମ୍ଫାଟି ଥିଲା।
ବାସ୍।
ବାବା ଏଇଠି ଆସିକି
ଆଉ ଏଇ ଯେଉଁ ଗୁମ୍ଫା, ଏଠି ଏସବୁ ଲୋକଙ୍କର ପ୍ରତ୍ୟକ୍ଷ ଠାକୁର ବୋଲି ବିଶ୍ୱାସ।
ଆଚ୍ଛା ଆଚ୍ଛା
ତେଣୁ ସେମାନେ ଏ ନାଗ ସବୁ ଦେଇଛନ୍ତି, ନଡ଼ିଆ ବସେଇଛନ୍ତି, ଦୀପ ବି ବସା ଚାଲିଛି।
ଆଜ୍ଞା, ବାବା, ଟିକେ ଭିତରେ ଯାଇ ଟିକେ ଦେଖେଇ ଦିଅନ୍ତୁ।
ଭକ୍ତମାନଙ୍କର ଅଭୀଷ୍ଟ ପୂର୍ଣ୍ଣ ପାଇଁ ଏଠି ଦୀପ ଚାଲିଛି, ନଡ଼ିଆ ବସିବା ଚାଲିଛି, ଗୁଆ ବସିଛି ଏବଂ ଏ ନାଗ ସବୁ ବି ସେମାନେ ବସେଇଛନ୍ତି ଆସିକିରି।
ଆଚ୍ଛା ଆଚ୍ଛା
ଏ ଯେଉଁ ନାଗ ସବୁ ଦେଇଛନ୍ତି, ଭକ୍ତମାନେ ଦେଇଛନ୍ତି। ୟା ନାଁ ହେଉଛି ମଣିନାଗ ଗୁମ୍ଫା। ଏଇଠି ଯେଉଁ ପଥର ଖଣ୍ଡେ ଦିଆହେଇଛି, ସେଇଠି ମଣିନାଗ ବାହାରୁଥିଲେ, ବିରୂପା ଯାଉଥିଲେ ପାଣି ପିଇବାକୁ ଏବଂ ପୁଣି ଆସି ତା ଭିତରେ ପ୍ରବେଶ କରୁଥିଲେ।
ଆଚ୍ଛା ଆଚ୍ଛା ବାବା, ଏଇଟା କ'ଣ ଅଖଣ୍ଡ ଦୀପ?
ହଁ, ଅଖଣ୍ଡ, ଅଖଣ୍ଡ, ଅଖଣ୍ଡ। ଏସବୁ ବହୁତ ଭକ୍ତଙ୍କର ଅଭୀଷ୍ଟ ପୂର୍ଣ୍ଣ ପାଇଁ ଆଉ କରୁଣା ଦୂର ପାଇଁ।
ଆଜ୍ଞା, ଆଜ୍ଞା। ମାନେ ଭକ୍ତମାନେ ଯେତେବେଳେ ମାନସିକ କିଛି ରଖନ୍ତି, ମାନସିକ ତାଙ୍କର ବୋଧେ ଏଠି ପୂର୍ତ୍ତି ହୁଏ। ସେଥିପାଇଁ ସେମାନେ ଅଖଣ୍ଡ ଦୀପ ବି ଜାଳନ୍ତି। କିଏ ଗୁଆ ବସାଏ, କିଏ ନଡ଼ିଆ ବସାଏ, ଏସବୁ।
କିଏ ନାଗ ବସାନ୍ତି, ଏମିତି ଆଉ।
ଆଚ୍ଛା ଆଚ୍ଛା ଏଇ ଯେଉଁ ବାବା ଆପଣ
ଇଏ ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ 2 ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ ୟା ତଳେ। ତେଣୁକରି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଏଇଠି ସାଧନା କରୁଥିଲେ, ସିଦ୍ଧିପ୍ରାପ୍ତ ହେଇଥିଲେ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ଏଗୁଡ଼ା ସବୁ ମାଳିକାରେ ବର୍ଣ୍ଣନା କରିଛନ୍ତି ଶିବକଳ୍ପରେ।
ଶିବକଳ୍ପ ଯେଉଁ ମାଳିକା, ଅଚ୍ୟୁତାନନ୍ଦଙ୍କର, ସେ ଏଥିରେ ବର୍ଣ୍ଣିତ ହୋଇଛି।
ମାଳିକା। ସେଥିରେ ବର୍ଣ୍ଣନା ହେଇଛି।
ଆଚ୍ଛା।
ଏବଂ ପୁଣି ବର୍ଣ୍ଣନା ହେଇଛି ଯେ ଉପାଧି ବୈଷ୍ଣବ ମାନେ ଅଛନ୍ତି ସେଠାରେ, ସନକାଦି ଆସନ୍ତି ଯେ ସନ୍ଧ୍ୟା ସମୟରେ। ଏଠି ସନକାଦି ଋଷିମୁନି ମାନେ ସନ୍ଧ୍ୟା ସମୟରେ ଆସନ୍ତି ଆଳତି ଦର୍ଶନ ପାଇଁ। କାହିଁକି ନା ଜେଜଳକା ନାମ ଗନ୍ଧମାରଦନ ଅଷ୍ଟକୂଳା ଅଷ୍ଟନିଧି ଅଷ୍ଟପାଟ ବସି ଯହିଁରେ ବିଶ୍ରାମ ଅଷ୍ଟବସୁ ମେଦାମେଧି। ଏଠି ଅଷ୍ଟପାଟ ବସିଙ୍କର ବିଶ୍ରାମ ସ୍ଥଳୀ। ତେଣୁ ଭଗବାନ ଏଠି ସବୁବେଳେ ବିରାଜମାନ। ତାଙ୍କ ଆଳତି ଦର୍ଶନ ପାଇଁ ସନକାଦି ଋଷିମୁନି ମାନେ ଅଶରୀରରେ ଏଠିକି ଆସି ଆଳତି ଦର୍ଶନ କରନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ବର୍ଣ୍ଣନା କରିଛନ୍ତି।
ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତେଣୁ କାମ ରମା ପରା ବୀଜ ବସାଇଣ ଧ୍ୟାନ ସୂତ୍ର ଶିଖାଇବେ, ଚିହ୍ନା ନ ପଡ଼ିବେ ଚିହ୍ନି ନ ପାରିବେ ବ୍ରଜସୂତ ବାଛି ନେବେ। ସେ ଚିହ୍ନା କାହାକୁ ଦେବେନି, ବୀଜ ମନ୍ତ୍ର ଶିଖେଇବେ, ଧ୍ୟାନ ସୂତ୍ର ଶିଖେଇବେ ଗୁରୁ ହେଇକିରି।
ଆଚ୍ଛା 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 ଆଚ୍ଛା
ଅଖିଳ ବ୍ରହ୍ମାଣ୍ଡ ତାରଣକାରକ ସିଏ। ତେଣୁ ପୁଣି କେମିତି ସିଏ ବୋଲି ଆମେ ଜାଣିବା ନା, ପୁଣି ମାଳିକାରେ ଲେଖିଲେ ଚ ଅକ୍ଷରେ ତାତ ସୁଭଦ୍ରା ଯେ ମାତା ଉଦରୁ ସମ୍ଭୂତ ହେବ, ବ ସଙ୍ଗେ ଟ ଯୁକ୍ତ କରି ପୁଣି ପ୍ରକାଶ୍ୟ ନାମ ବହିବ। ବାପା ନାଁ ହେଇଥିବ ଚ ଅକ୍ଷରେ, ମା ନାଁ ହେଇଥିବ ସୁଭଦ୍ରା, ବ ସଙ୍ଗେ ଟ ଡାକ ନାଁ ହେଇଥିବ ବଟ। ସେଇ ଟ, ବଟ।
ବ ସଙ୍ଗେ ଟ, ବଟ।
ସିଏ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡ ତାରଣକାରକ।
ଆଚ୍ଛା ଆଚ୍ଛା
ଆଉ ବ୍ରାହ୍ମଣ ଘରେ ଜନ୍ମ ନେଇଥିବେ। ବାବାଙ୍କର ବ୍ରାହ୍ମଣ ଘରେ ଜନ୍ମ ହେଇଥିଲା ଏବଂ ବାପାଙ୍କ ନାଁ ଚୈତନ୍ୟକର ଥିଲା, ମା ନାଁ ସୁଭଦ୍ରା ଥିଲା, ଡାକ ନାଁ ବଟ ବି ଥିଲା।
ଆଚ୍ଛା ଆଚ୍ଛା
ପୁଣି ମାଳିକାରେ ବିଜ୍ଞାନ କଳ୍ପରେ ଲେଖିଲେ, ବେଦତତ୍ତ୍ୱ ବ୍ରହ୍ମଜ୍ଞାନ କଳ୍ପରେ ଲେଖିଲେ, ବକାର ସହିତ ଯୋଗ ହୋଇଛି ଟକାର, ବୈକୁଣ୍ଠନାଥ ସେ ସ୍ୱୟଂଟି ଓଙ୍କାର। ବୈକୁଣ୍ଠନାଥ ସ୍ୱୟଂ ଓଙ୍କାର, ବିଷ୍ଣୁ ଅଂଶରେ ଜାତ ହେଇଥିଲେ, ସେ ଅବତାର।
ତ ବାବା, ଏଇ ଯେଉଁ ଜିନିଷ ଏଇଟା ମାଳିକାରେ ଲେଖା ହେଇଥିଲା 540 ବର୍ଷ ପୂର୍ବରୁ।
ପୂର୍ବରୁ।
ଆଚ୍ଛା, ସେଇଟା ସତ୍ୟ ହେଲା।
ସତ୍ୟ।
ଆଉ ସେଇଟା ମାଳିକା ଯାହା ଯାହା କିଛି ଲେଖା ହେଇଥିଲା, ସେ ଗୋଟି ଗୋଟି କରି ସତ୍ୟ ହେଉଛି।
ସତ୍ୟ ହେଉଛି।
ଏବଂ ଆଗକୁ ମଧ୍ୟ ସତ୍ୟ, ଆଗକୁ ମଧ୍ୟ ସତ୍ୟ ହେବ।
ସତ୍ୟ ହେବ।
ଆଚ୍ଛା ଆଚ୍ଛା ଏଇ ଯେଉଁ ବଟବୃକ୍ଷ ଆର
ଇଏ ତ ଅହିବଟ, ଇଏ ବଟ ମାନେ ଏହାର ଆଉ ମୂଳ ନାହିଁ।
ଆଚ୍ଛା।
ବାବା ଯେତେବେଳେ ପ୍ରଥମେ ଟିକେ ସାଧନା କରିବାକୁ ଆସିଲେ, ସେତେବେଳେ ଏ ବଟବୃକ୍ଷ କେତେ ବର୍ଷର ବୋଲି ବାବା ବି ସେତେବେଳେ କଳନା କରିନଥିଲେ। ଆଉ 99 ମସିହା ବାତ୍ୟାରେ ସବୁ ବଟ ବୃକ୍ଷ ଭାଙ୍ଗି ଯାଇଥିଲା, କିନ୍ତୁ ଇଏ ବଟ ବୃକ୍ଷ ଭାଙ୍ଗି ନଥିଲା। ୟାର ମୂଳ ବି ନାହିଁ, ଇଏ ସବୁ ସିଅରେ ରହିଛି।
99 ମସିହାରେ ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ଇଏ ଗଛ କିଛି ହେଇନଥିଲା।
ଏ ଭାଙ୍ଗି ନଥିଲା।
ଏ ଗଛର ମହିମା।
ଆଉ ଇଏ ବଟବୃକ୍ଷର ମୂଳ ବି ନାହିଁ, ଖାଲି ଚେରରେ ଅଛି, କିନ୍ତୁ ଚେର ଫଟଉନି। ଦେଖ ୟାର ମାହାତ୍ମ୍ୟ।
ଚେର ବି ଫଟଉନି।
ସବୁ ବରଗଛ ଫଟେଇ ଦିଏ ନା ନାହିଁ ଚାନ୍ଦିନୀ ହେଲେ, ଇଏ ଫଟଉନି, ସବୁ ତଳକୁ ଯାଉଛି।
ଆଚ୍ଛା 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 ଆଚ୍ଛା
ନିମ୍ନମୁଖୀ। ଆଉ କେତେବେଳେ ବି ଏ ବୃକ୍ଷ ନଣ୍ଡା ହୁଏନି। ଗୋଟାଏ ଡାଳ ଝଡ଼ିଲେ ଆଉ ଗୋଟେ ଡାଳ, ଆଉ ଗୋଟେ ଡାଳ ଝଡ଼ିଲେ ଆଉ ଗୋଟେ ଡାଳ ହେବ, କିନ୍ତୁ ଇଏ କେତେବେଳେ ଫାଙ୍କା ରହେନି ଏ ଗଛ।